ପରିତ୍ୟକ୍ତ ଘରୁ ଏକାଧିକ ବୋମା ଜବତ। ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ ଲାଞ୍ଜିପଲ୍ଲୀ ନିକଟ ଏକ ଘରୁ ଜବତ ହୋଇଛି ବୋମା ଭର୍ତ୍ତି ବ୍ୟାଗ। ଏହି ପରିତ୍ୟକ୍ତ ଘରୁ ଏକାଧିକ ବୋମା ମିଳିଛି। ଘଟଣାସ୍ଥଳରେ ବୈଦ୍ୟନାଥପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୋମା ନିଷ୍କ୍ରିୟ କରିବା ପାଇଁ କଟକରୁ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳ ଅଭିମୁଖେ ବାହାରିଛନ୍ତି। କିଏ କେଉଁଥିପାଇଁ ଏସବୁ ବୋମା ଏଠାରେ ରଖିଥିଲା, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ସୁରଜିତ ପଣ୍ଡା ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁରଜିତ, କଣ ପୁରା ଖବର?
ମନୋଜ, ଦେଖନ୍ତୁ, ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ପରିତ୍ୟକ୍ତ ଘର। ମୋର ସହଯୋଗୀ ଆଲୋକଙ୍କୁ କହିବି, ଦେଖନ୍ତୁ, ଆମେ ଯେଉଁ ସ୍ଥଳରେ ଅଛୁ, ଯେଉଁ ସ୍ଥାନରେ ରହିଛୁ, ସିଏ ହେଉଛି ସେଇ ଜାଗା। ଏ ଏକ ପରିତ୍ୟକ୍ତ ସ୍ଥାନ ରହିଛି, ଯେଉଁଠିକି 7ଟି ବୋମା ଏକ ବ୍ୟାଗ୍ ଭିତରେ ରହିଥିଲା ଏବଂ ଯେଉଁଠିକି 7ଟି ବୋମା ଥିଲା, କିନ୍ତୁ କିଏ ଅପରାଧୀ ଏବଂ କିଏ ଏଇଠି ଗଚ୍ଛିତ କରି ରଖିଥିଲା ଏବଂ କାହିଁକି ଗଚ୍ଛିତ କରି ରଖିଥିଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠୁଛି। ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ହେଉଛି ସେଇ ଚିତ୍ର, ଏ ହେଉଛି ସେଇ ଚିତ୍ର। ଦେଖନ୍ତୁ, ଏଇ ଯେଉଁ ସିଡ଼ି ଅଛି, ଯେହେତୁ ପରିତ୍ୟକ୍ତ ଘରର ନିର୍ମାଣାଧୀନ ଅର୍ଦ୍ଧ ନିର୍ମିତ ଘର ଅଛି, ଏଇ ସିଡ଼ି ରହିଛି। ଏଇ ସିଡ଼ିରେ ଏକ ବ୍ୟାଗ୍ ଭିତରେ 7ଟି ବୋମା ଗଚ୍ଛିତ ହେଇକି ରଖାଯାଇଥିଲା, ଯେଉଁଠିକି କେଉଁମାନେ ରଖୁଥିଲେ ଏବଂ କିଏ ରଖିଥିଲେ, ତାକୁ ତ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ଉଠୁଛି। ପୁଲିସ ତଦନ୍ତ କରୁଛି ଏବଂ ବ୍ରହ୍ମପୁରର ଏକ ସ୍ୱତନ୍ତ୍ର 3 ଜଣିଆ ଟିମ୍ ପହଞ୍ଚିଲେ, ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚିଲେ ଏବଂ 7ଟି ଏକ ବୋମା ଯାକକୁ ବର୍ତ୍ତମାନ ନଷ୍ଟ କରିଛନ୍ତି। ଏବଂ ଆଉ ଗୋଟେ ଚିତ୍ର ଦେଖିବା, ଦେଖନ୍ତୁ, ଏଇଠି ହେଉଛି ଅପରାଧୀଙ୍କର ବୋତଲ ରହିଛି ଏବଂ କିଛି ଖାଇବା ଜିନିଷ ମଧ୍ୟ ରହିଛି। ତ ଏଇଠୁ ସ୍ପଷ୍ଟ ହେଉଛି ଯେ ଅପରାଧୀମାନଙ୍କର ଏଇଠି ଆଡା ଜମୁଛି କି, କୌଣସି ଏକ ବଡ଼ ଧରଣର ଅପରାଧ କରିବା ପାଇଁ ଯୋଜନା କରୁଥିଲେ କି? ଏବଂ ଏ ଦୃଶ୍ୟ ଟିକେ।
ଏଇଟା ସୁରଜିତ, ପରିତ୍ୟକ୍ତ ଘର ନା ଏକ ନିର୍ମାଣାଧୀନ ଘର? ଘର ତିଆରି ଚାଲିଛି।
ଘରର ପରିତ୍ୟକ୍ତ ସ୍ଥାନ ବୋଲି ଆମେ ସମ୍ପୂର୍ଣ୍ଣ ରୂପେ କହିପାରିବା, କାହିଁକି କେବଳ ଗୋଟିଏ ମାତ୍ର ବିଲ ଅଞ୍ଚଳରେ କେବଳ ଗୋଟିଏ ଅର୍ଦ୍ଧ
କହିପାରିବା, କାହିଁକି କେବଳ ଗୋଟିଏ ମାତ୍ର ବିଲ ଅଞ୍ଚଳରେ କେବଳ ଗୋଟିଏ ଅର୍ଦ୍ଧ ନିର୍ମିତ ଘର ରହିଛି। ଯଦି ଏଠି ସବୁବେଳେ ଯଦି କାର୍ଯ୍ୟ ଚାଲିଥାନ୍ତା, ତାହେଲେ କେବେ ହେଲେ ମଧ୍ୟ ଅପରାଧୀମାନେ, ଯେଉଁମାନେ ଅପରାଧ ଘଟାଇବା ପାଇଁ ଚାହୁଁଛନ୍ତି, ସେମାନେ କେବେ ହେଲେ ମଧ୍ୟ ଏଠି ଆଡା ଜମି ନାହାନ୍ତି।
ସୁରଜିତ, ପ୍ରଥମେ କିଏ ଦେଖିଲା ଯେ ସେଠି ବୋମା ରହିଛି?
ବଡ଼ ହଁ, କଥା ହେଉଛି, ଦେଖନ୍ତୁ, ଯେଉଁ 7ଟି ବୋମା ଥିଲା, ସେ 7ଟି ବୋମା କେଉଁଠୁ ଆସିଲା, ନିଷ୍କ୍ରିୟ ଦଳ ଟିମ୍ ପହଞ୍ଚିଲେ ଏବଂ ବୋମାକୁ କିଭଳି ଭାବେ ନଷ୍ଟ କରିଛନ୍ତି। ଆମେ ନିଷ୍କ୍ରିୟ ବୋଲି କହିପାରିବାନି, ପୁରାପୁରି ନଷ୍ଟ କରିଛନ୍ତି, ଡେଷ୍ଟ୍ରୟ କରିଛନ୍ତି ଟିମ୍ ଆସିକି। ତ ଅପରାଧୀମାନେ ନାହାନ୍ତି, କିନ୍ତୁ କେଉଁ ଗ୍ୟାଙ୍ଗର ଏମାନେ, ଏମାନେ ନୂଆ ଗ୍ୟାଙ୍ଗ ନା କିଛି ପୁରୁଣା ଅପରାଧୀ, ପେଶାଦାର ଅପରାଧୀ, ତାକୁ ନେଇ ବର୍ତ୍ତମାନ ପୁଲିସ ତଦନ୍ତ କରୁଛି, ତନ୍ନ ତନ୍ନ କରି ମଧ୍ୟ ଯାଞ୍ଚ କରୁଛି। ସେମାନେ କେଉଁ ଅଞ୍ଚଳରେ ଅଛନ୍ତି, ଏମାନେ କେତେ ଦିନ ହେଲା ଏଇଠି ଠାବ କରିଥିଲେ, ଇଏ ଗୋଟିଏ ଥର ଏଇଠି ରଖିଛନ୍ତି ନା ପୂର୍ବରୁ ମଧ୍ୟ ଏଇଠି ଆଡା ଜମାଉଛନ୍ତି, ଏ ତମାମ ବିଷୟ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ମନୋଜ,
ପ୍ରଥମେ କିଏ ଦେଖିଲା ଯେ ସେଠି ବୋମା ଥିଲା ସୁରଜିତ, ଯେ ଜଣା ପଡ଼ିଲା, ଏ ଖବରଟା ସାମ୍ନାକୁ ଆସିଲା ସୁରଜିତ?
ଦେଖନ୍ତୁ, ଯେଉଁଭଳି ଭାବେ ସୂଚନା ରହିଛି, ପୁଲିସ ତ ବର୍ତ୍ତମାନ ଏ ସୂଚନା କିଛି ବିଲକୁଲ ଦେଉନାହିଁ, କିନ୍ତୁ ବିଶ୍ୱସ୍ତରୁ ଖବର ପାଇଲା ପୁଲିସ କହୁଛି, ସେ ଖବର ପାଇଲା ପରେ ବୋମା ନିଷ୍କ୍ରିୟ ଟିମ୍ ସହିତ ଯୋଗାଯୋଗ କରିଥିଲେ ଏବଂ କିଭଳି ଭାବେ ବୋମାକୁ ଏଠାରୁ ନିଷ୍କ୍ରିୟ ବା ଡେଷ୍ଟ୍ରୟ କରାଯାଇପାରିବ ସେ ନେଇ ପ୍ରଥମେ ଚିନ୍ତନ କରିଥିଲେ ଏବଂ ଅଳ୍ପ କିଛି ସମୟ ପୂର୍ବରୁ ଟିମ୍ ପହଞ୍ଚି ତାକୁ ପୁରାପୁରି ନଷ୍ଟ କରିଦେଇଛନ୍ତି। ଚିତ୍ରରୁ ଆମେ ଦେଖୁଛେ ଯେ ଟିମ୍ ପହଞ୍ଚିଲେ, 3 ଜଣିଆ ଟିମ୍ ପହଞ୍ଚିଲେ ଏବଂ ପୁରାପୁରି ସେଇ ବୋମା ଯେଉଁ 7ଟି ଥିଲା, 7ଟି ବୋମାକୁ ପୁରାପୁରି ନଷ୍ଟ କରିଦେଇଛନ୍ତି। ତ କଥା ହେଉଛି ଯେ ଏଇଭଳି ଏକ ପରିତ୍ୟକ୍ତ ଅର୍ଦ୍ଧନିର୍ମିତ ଘରେ ଅପରାଧୀଙ୍କ ଆଡା କିଭଳି ଭାବେ ଜମିଲା ଏବଂ କେତେ ଦିନ ହେଲା ଜମି ରହୁଥିଲା, କିଛି ଅପରାଧୀ ପୁସ୍ତକ କାର୍ଯ୍ୟକଳାପ କରିବା ପାଇଁ ଏମାନେ ଚାହୁଁଥିଲେ କି, ତା ବର୍ତ୍ତମାନ ପୁଲିସ ତଦନ୍ତ କରୁଛି। ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଆମେ ଜାଣିଥିଲେ ଯେ ଖଣ୍ଡାରେ ଆକ୍ରମଣ ହେଉଥିଲା ଏବଂ ମାଉଜର ଗୁଳି ମଧ୍ୟ ଫୁଟୁଥିଲା, କିନ୍ତୁ ଏବେ ପୁଣି ଥରେ ଯଦି ବୋମା ଆସିଛି ଏଠି, ବୋମା ଏତେ ପରିମାଣର ବୋମା, 7ଟି ବୋମା ଗୋଟିଏ ଥରରେ କାହିଁକି ମହଜୁଦ ରଖିଲେ, ତାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁଟା ନେଇକି ପୁଲିସ ବର୍ତ୍ତମାନ ଏବେ ତନ୍ନ ତନ୍ନ ଯାଞ୍ଚ କରୁଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ବ୍ରହ୍ମପୁରରୁ ସିଧାସଳଖ ଅଧିକ ସୂଚନା ରଖୁଥିଲେ ଯେ ଇଏ ବୋମା ଗୁଡ଼ିକ ମିଳିବା ପରେ ୟାକୁ ତୁରନ୍ତ ନଷ୍ଟ କରି ଦିଆଯାଇଛି। ଏକ ଅର୍ଦ୍ଧ ନିର୍ମିତ ଘରେ ଇଏ କାର୍ଯ୍ୟ ଚାଲିଥିଲା। ଘଟଣାସ୍ଥଳରେ ବୈଦ୍ୟ ବୈଦ୍ୟନାଥପୁର ପୋଲିସ ପହଞ୍ଚିଛି ଏବଂ ଇଏ ଘଟଣା ଜଣାପଡ଼ିବା ପରେ ତୁରନ୍ତ ସେଠି ପୋଲିସ ପହଞ୍ଚିଥିଲା ଏବଂ ଏ ବୋମାକୁ ପୋଲିସ ସେଠି ନିଷ୍କ୍ରିୟ କରିଦେଇଛି ଏବଂ ଅଧିକ ଖୋଲତାଡ଼ ଜାରି ରଖିଛି ଯେ କିଏ ରଖିଥିଲା, କାହିଁକି ରଖିଥିଲା ଏବଂ ଏଠି ସେଇ ଘରକୁ, ପରିତ୍ୟକ୍ତ ଘରକୁ କେଉଁମାନେ ଆସୁଥିଲେ।